ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ରେ ରେ, କବାଟଟା କ'ଣ ବନ୍ଦ ହେଇଗଲା? ହଁ, ସେ ଯାହା ହଉଛି ହଉ। ଇଏ ଘରଟା କ'ଣ ଅନ୍ଧାରିଆ ଘରଟେ ହେଇଛି। ଯାହା ହଉ, କେହି ନାହାନ୍ତି ଏଠି, ବଢ଼ିଆ ହେଲା। ଆଉ ଏଇଠି କିଛି ସମୟ ଲୁଚିକି ରହିଗଲେ, କାଠେଇକି ରହିଗଲେ, ଟିକେ ଛାପିକି ବିପଦଟା ପଳେଇବ। ଆଉ ଭଗବାନଙ୍କୁ ବି ମାନିବାକୁ ପଡ଼ିବ। ଆଉ ମୁଁ ଯେମିତିଆ ଜାଗାଟେ ଖୋଜୁଥିଲି ଲୁଚିବା ପାଇଁ, ଠିକ୍ ସେମିତିଆ ଜାଗାଟେ ମୋତେ ମିଳିଗଲା। ଆଉ ହେଲା ଯେ ଏ କବାଟଟା ଯୋଉ ବନ୍ଦ ହେଇଗଲାଟା ଆଉ ଖୋଲିବ ନା ନାଇଁ?
ଆଜ୍ଞା ନମସ୍କାର।
ହେଇ ରେ, ୟା ଭିତରେ କିଏ ଗୋଟେ ମତେ ନମସ୍କାର କଲାଣି। ତ ମୋ ଆଗରୁ କିଏ ଗୋଟେ ଲୁଚିକି ରହିଛି ନା କଣ ଏବେ କୋଉଠି? ହଉ, ତୁ ଲୁଚିକି ରହିଥା, ତୁ କାହାକୁ କିଛି କହିବୁନି କି ମୁଁ କାହାକୁ କିଛି କହିବିନି। ତୁ ଯାହା ଆଣିଛୁ, ମୁଁ ଯାହା ଆଣିଛି, ବରଂ ଭାଗ କରିକି ନେଇଯିବା।
କ'ଣ ଆଣିଛନ୍ତି ଆପଣ?
କଣ ଏଇଟା ମତେ ଆଜ୍ଞା ଆପଣ କଲାଣି? କିଏ ରେ, କୋଉଠୁ?
ଆମକୁ ଆପଣ ଦେଖିପାରିବେନି।
ଦେଖିପାରିବିନି? ହା, ପୁଲିସ ବାଲା ଯୋଉଠି ଖୋଜିକି ନ ପାଆନ୍ତି, ମୁଁ ପାଇଯାଏ। ଦେଖିପାରିବିନି?
ହଉ, ଆପଣ ସେଠି ବସିଯାଆନ୍ତୁ।
କି ମତେ ତମେ କଣ ଠରେଇଛ କି ମୁଁ ସେଇଠି ବସିଯିବି?
ଆମେ ଆପଣଙ୍କୁ ଅତିଥି ବୋଲି ଭାବିଛୁ।
ମତେ ଅତିଥି ବୋଲି ଭାବିଛ? ଅତିଥି ଭଳିଆ ମତେ ଡାକିଥିଲ ନା ଆଗେ?
ଆମେ ଆପଣଙ୍କୁ କେବେ ଗୋଟେ ଡାକିଥାନ୍ତୁ, କିନ୍ତୁ ଆପଣ ତ ଆପେ ଆପେ ଆସିଯାଇଛନ୍ତି, ତେଣୁ ଆମ କାମ ହେଇଯିବ।
କାମ ହେଇଯିବ? ମତେ କାହିଁ ତମ ମତିଗତି ଠିକ ଲାଗୁନି, ତମ ମିଜାସ ଠିକ ଲାଗୁନି। ନା, ଏଠି ରହିକି କିଛି ଲାଭ ନାହିଁ।
କୁଆଡ଼େ ଯାଉଛନ୍ତି?
କଣ, ଯୁଆଡୁ ଆସିଥିଲି ସିଆଡ଼େ ପଳେଇବି, କୁଆଡ଼େ ପଳଉଛି?
କବାଟ କିନ୍ତୁ ଖୋଲିବନି।
ତାମାନେ ମୁଁ କଣ ପିଞ୍ଜରା ଭିତରେ ଆସିକି ବନ୍ଦୀ ହେଇଯାଇଛି?
ଆପଣ ଆସିଛନ୍ତି ମାନେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ତାପରେ ଯାଇ କବାଟ ଖୋଲିବ, ଆପଣ ଚାଲିଯିବେ।
ତୁମେ କଣ ସେଇଠି କୁଆଡ଼େ ଲୁଚିକି ପଚାରିବ?
ଆଜ୍ଞା, ଆପଣ ସେଠି ଆଗ ବସିଯାଆନ୍ତୁ।
ବସିବ କଣ?
କ'ଣ କହୁଛନ୍ତି?
ନା, ମୁଁ କିଛି କହୁନି। ମୁଁ କହୁଛି ପରା, ଆପଣ କହିଲେ ବସିବା ପାଇଁ, ମୁଁ ବସିଲି। କଣ ପଚାରିବେ ପଚାରୁନାହାନ୍ତି।
ଆପଣଙ୍କ ନାଁ କ'ଣ, କୋଉଠି ରହୁଛନ୍ତି ଆପଣ?
ମୋ ନାଁ ହଉଛି କାଠିଆ, ମୋ ଭଲ ନାଁ ହଉଛି ନାରାୟଣ ସାହୁ। ମୁଁ ବରମୁଣ୍ଡାରେ ରହୁଛି।
ବରମୁଣ୍ଡାରେ କ'ଣ କରୁଛନ୍ତି?
ବରମୁଣ୍ଡାରେ କଣ କରିବି, ବେପାର କରୁଛି। ବୋଉଲୋ ବୋଉ, ମାରିଦେଲା।
କ'ଣ ହେଲା କି କାଠିଆ ବାବୁ?
ହେ, ଏଇଟା କଣ ସକ୍ ମାଇଲା ଏଇଟା?
ଆପଣ ମିଛ କହିଲେ, ସେଥିପାଇଁ ଆପଣଙ୍କୁ ସକ୍ ଲାଗିଲା।
ହଁ, ମୁଁ ମିଛ କହିଲି, ଇଏ କେମିତି ଜାଣିପାରିଲା?
ଆମ ଚେୟାର ମିଛ କହିଲେ ଜାଣିପାରିବ।
ଆଉ କଣ, ପୁଲିସ ବାଲା ଜାଣିପାରୁନାହାନ୍ତି ମୁଁ ମିଛ କହୁଛି କି ସତ କହୁଛି, ଚେୟାରଟା ଜାଣି ନଉଛି ନା ମିଛ କହୁଛି କି ସତ କହୁଛି।
କ'ଣ କହୁଛନ୍ତି? ଯାହା କହିବେ ବସିକି କୁହନ୍ତୁ।
ନା ନା, ମୁଁ ଆଉ ବସିବିନି ସେଥିରେ ଜମା।
ଆପଣ ବସିବେ ଆଉ ଆମେ ପଚାରି ସାରିଲା ପରେ ଯାଇ ଆପଣ କବାଟ ଖୋଲି ଯାଇପାରିବେ।
ଗୋଟେ କବାଟଟାକୁ ବନ୍ଦ କରିଦେଇ କି ଫାର୍ସ କରୁଛନ୍ତି ଇଏ। ହଉ, ମୁଁ ବସୁଛି, ଯାହା ପଚାରିବା କଥା ଜଲ୍ଦି ପଚାରନ୍ତି ଦେଖିଆ।
ବସ୍ ଷ୍ଟାଣ୍ଡରେ ଆପଣ କ'ଣ କରନ୍ତି?
ମୋ ଭାଇର ସେଠି ଗୋଟେ ଦୋକାନ ଅଛି ତ।
ଭାଇର ସିନା ଦୋକାନ ଅଛି, ହେଲେ ଆପଣ ସେଠି କ'ଣ କରୁଛନ୍ତି?
ମୁଁ ସେଇ ମୋ ଭାଇ ଦୋକାନରେ ରୁହେ, ଆଉ କେତେବେଳେ ଯଦି କାହାର ଦରକାର ପଡ଼ିଲା ଟିକେ ମୁଁ ସାହାଯ୍ୟ କରିଦିଏ। ଆଉ
ଆପଣ ମିଛ କହିଲେ ବୋଧେ।
ମିଛ କଣ? ଧର ଗୋଟେ ଲୋକ ର କିଛି ଅସୁବିଧା ହେଇଛି, ତାକୁ ଆମେ
ଯାହା କହିବେ ବସିକି କୁହନ୍ତୁ।
ସୁବିଧା କରିଦଉ। ବସି କୁହନ୍ତୁ କଣ? ଧର ରାତି ବେଳା ଗୋଟେ ଲୋକ ଅଟୋ ପାଉନି, ହଇରାଣ ହଉଛି, ଆମେ ତା ପାଇଁ ଅଟୋ ବୁଝିଦଉ। ପୁଣି ନା, ଏଟାର ମୋଟେ ଆଉ ବସି ହବନି।
ତାମାନେ ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନା, ସିଏ କଣ ହେଇଛି କହିଲେ, ମୁଁ ନୁହେଁ ନା, ମୋର ଆଉ କିଛି ମନେ ପଡୁନି।
ଆମେ ମନେ ପକେଇଦେବୁ କି?
ହଁ, ମନେ ପକେଇଦେଲେ।
ଆପଣ ବସନ୍ତୁ। ଆଚ୍ଛା କାଠିଆ ବାବୁ।
ହଁ।
ଆପଣ ଯେତେବେଳେ ଆସିଲେ କାହାକୁ ଲୁଟିକି ଆସିଲେ?
ରେ, ସେ କଥା ବି ଆପଣ ଜାଣି ଯାଇଛନ୍ତି ନା?
ଆପଣ ବା ଏବେ କହୁଥିଲେ ତୁ ଯାହା ଆଣିଛୁ ମୁଁ ଯାହା ଆଣିଛି ଭାଗ କରିନେବା।
ନା, ସିଏ କଣ ହେଇଛି କହିଲେ, ହଉଛି ଗୋଟେ ବ୍ରହ୍ମପୁରରୁ ଗୋଟେ ଲୋକଟେ ସିଏ ଆସିଥିଲା, ତାର ରାତି 9ଟା ବେଳକୁ କୁଆଡ଼େ ବାରିପଦା ନା କୁଆଡ଼େ ଯିବାର ଥିଲା। ସିଏ ଦେଖିଲା ଏତେ ତ ଟାଇମ୍ ଅଛି, ଖିଆ ପିଆ ନିଶା ଫିସା କରିକି ଯିବା ଆଉ।
ଆପଣ କେମିତି ଜାଣିଲେ?
କଥାଟା ଆପଣଙ୍କୁ ମିଛ ମତେ ସତ, ଆମେ ଏଇଭଳିଆ ଲୋକଙ୍କୁ ସବୁ ଫଲୋ କରୁ।
ଫଲୋ କରିକି କ'ଣ ଦେଖିଲେ?
ଦେଖିଲି କଣ, ସେ ଲୋକ ତ ତାର ମଦ ଦୋକାନରୁ ମଦ ନେଇ ଆସିକି ଖାଲି ପ୍ୟାକ ଉପରେ ପ୍ୟାକ, ପ୍ୟାକ ଉପରେ ପ୍ୟାକ ଚଢେଇଗଲା। ଆଉ ଯେତେବେଳେ ହାର୍ଡ ନିଶା ହେଇଗଲା, ସେଇଠୁ ଧୀରେ କିନି ଶୋଇଲା।
ଆଉ ତାପରେ ଆପଣ ତାକୁ ଲୁଟିଦେଲେ?
ନା, ମୁଁ ତା ପକେଟରେ ହାତ ପୁରେଇକି ଫାଷ୍ଟ ଜିନିଷ ଗୁଡ଼ାକ କାଢୁଥିଲି। ମତେ ଲୋକ କହୁଛନ୍ତି, ହେ, ତା ପକେଟରେ କାହିଁ ହାତ ପୁରଉଛୁ? ମୁଁ କହିଲି, ମୁଁ ହାତ ନ ପୁରେଇଲେ ଆଉ ଯିଏ ହେଲେ ହାତ ପୁରେଇକି ନେଇଯିବ। ମୁଁ ତା ଜିନିଷ ଗୁଡ଼ାକ କାଢ଼ିକି ରଖିଦେଲି।
ରଖିଦେଲେ ନା ନେଇଗଲେ?
ଆରେ, ମୁଁ ନ ନେଇଥିଲେ ଆଉ କିଏ ନେଇଯାଇଥାନ୍ତା। ମୁଁ ସେଥିପାଇଁ ନେଇଗଲି। ଆଉ କ'ଣ, ମୁଁ ନ ନେଇଥିଲେ କ'ଣ ତାର ରହିଯାଇଥାନ୍ତା?
ହଁ, ସେଥିପାଇଁ ଆପଣ ଲୁଟିଦେବେ।
ମୋ କହିବା କଥା, ତୁ ତ କୁଆଡ଼େ ଆସିଛୁ, କୁଆଡ଼େ ଯିବୁ, ତୁ କାହିଁକି ଏତେ ନବରଙ୍ଗ ହବୁ? ତୁ ଏଠି ବସ୍ ଷ୍ଟାଣ୍ଡରେ କାହିଁକି ପଡ଼ିକି ନିଶା କରିବୁ? ନିଶା କରିକି କୋଉଠି ନିଶାରେ ଶୋଇବୁ? ତା ସ୍ତ୍ରୀ ବାରମ୍ବାର ଫୋନ କରୁଛି। ମୁଁ ଫୋନ ଉଠେଇକି ପୁରା ମଦୁଆଙ୍କ ଭଳିଆ ଆକ୍ଟିଂ କର, ମୁଁ ଏକଦମ ଠିକ ଅଛି, ଏମିତି କହିଦେଇକି ଫୋନଟାକୁ କାଟିଦେଲି।
କାଠିଆ ବାବୁ, ଆପଣ ଯୋଉ ଲାଇନରେ ଅଛନ୍ତି, ଆପଣଙ୍କୁ କୋଉଦିନ ପୋଲିସ ବାନ୍ଧି ନବ।
ଏଇ ତ ଆଉ ଏଇ ମୁଁ ଠିକ ବା ମୋ ପାଖରୁ କଥାଟା ଆଦାୟ କରିନେଇକି ତମେ ପୁଲିସକି ଜଣେଇଦବ ବୋଧେ ଆଉ।
ନାଇଁ, ଆମେ ଜଣେଇବୁନୁ। ଆପଣ ଏତିକି କଥା ଜାଣି ରଖନ୍ତୁ, ଚୋର ଘର ସବୁଦିନ ଅନ୍ଧାର ନଥାଏ।